ପତ୍ରପୋଡ଼ା ଓ ମଇଶା ରୋଗରେ ବ୍ୟାପକ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଏବେ ସରକାରୀ ବିହନ ଧାନରେ ଶତକଡା 70 ଭାଗ ବାଳୁଙ୍ଗା ବାହାରିଥିବା ଧାନ କ୍ଷେତରେ ଦେଖାଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କୃଷି ବିଭାଗ ଅଧୀନ ତ୍ରିଲୋଚନପୁର, ଲକ୍ଷ୍ମୀନାରାୟଣପୁର, ପୁରୁଷୋତ୍ତମପୁର, ପାଗା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପତ୍ରପୋଡ଼ା ଓ ମଇଶାଳ ରୋଗ ସାଙ୍ଗକୁ ଧାନରେ ଦେଖାଦେଇଛି ଏବେ ବ୍ୟାପକ ବାଳୁଙ୍ଗା। ଚାଷୀ କୂଳ ଏବେ ଚିନ୍ତାରେ। ଧୀରେ ଧୀରେ ରୋଗ ବଢ଼ିବାକୁ ବସିଲାଣି। ଯେତେ କୀଟନାଶକ ଔଷଧ ସେବନ କଲେ ବି ରୋଗ ପୋକ କମିବାର ନାଁ ଧରୁନାହିଁ। ହେଲେ ଏବେ ସରକାରୀ ଧାନ ବିହନ ଆଣି ଚାଷୀ ଧାନ କରିଥିଲେ ଧାନ କେଣ୍ଡା ବାହାରିଲା ବେଳକୁ ଧାନରେ ଶତକଡ଼ା 60ରୁ 70 ଭାଗ ଧାନରେ ଦେଖାଦେଇଛି ବାଳୁଙ୍ଗା। ଏ ହେଉଛି ସାଲେପୁର କୃଷି ବିଭାଗ ଅଧୀନରେ ଥିବା ଧାନ କ୍ଷେତର ଦୃଶ୍ୟ। ତ୍ରିଲୋଚନପୁର, ପୁରୁଷୋତ୍ତମପୁର, ଲକ୍ଷ୍ମୀନାରାୟଣପୁର, ପାଗା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପତ୍ରପୋଡ଼ା ଓ ମଇଶାଳ ରୋଗ ପୋକ ସାଙ୍ଗକୁ ସରକାରୀ ଧାନ ବିହନରେ ଶତକଡ଼ା 60ରୁ 70 ଭାଗ କ୍ଷେତରେ ବାଳୁଙ୍ଗା ଦେଖାଦେଇଛି। ସବୁଜ ରଙ୍ଗରେ ଲହଡ଼ି ମାଡୁଥିବା ଧାନ କ୍ଷେତ ଏବେ ବାଳୁଙ୍ଗାରେ ପରିପୂର୍ଣ୍ଣ। ଏପଟେ ରୋଗରେ ଆକ୍ରାନ୍ତ ହୋଇ ନଷ୍ଟ ହେବାକୁ ବସିଲାଣି ଶହ ଶହ ହେକ୍ଟର ଧାନ ଫସଲ। ଏହି ରୋଗ ପୋକକୁ ଦମନ ନକଲେ ଆଗକୁ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେବା ଛଡ଼ା ଆଉ କିଛି ବାଟ ନାହିଁ। ପୋକ ତ ଦାଉ ସାଜିଛି, ହେଲେ ଏବେ ସରକାରୀ ବିହନ ଧାନରେ ଦେଖାଦେଇଛି ବାଳୁଙ୍ଗା, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଧାର କରଜ କରି କରିଥିବା ଚାଷ ଉଜୁଡ଼ିବାକୁ ବସିଲାଣି। ଚାଷୀ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବ।
କନଲତା ମଲ୍ଲିକ। ତୋର ବିଲ ଚାଷ କରିଥିଲି, ସବୁତକ ବାଳୁଙ୍ଗା ହେଇଛି। ବ୍ଲକରୁ ଧାନ ଆଣିକିନି ଚାଷ କରିଥିଲୁ, କିନ୍ତୁ ସବୁତକ ବାଳୁଙ୍ଗା। ମାଲିକ ଭାଗ ଚାଷ ଆମେ କରିଛୁ। ଆମେ ଖାଉଁକୁ ଦବୁ କ'ଣ, ଆମେ ପାଇବୁ କ'ଣ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏମିତି ଗରିବ ଚାଷୀମାନଙ୍କୁ ଠକୁଛି? କ'ଣ ପାଇଁ ଠକୁଛି? ତାର କ୍ଷତିପୂରଣ ଯଦି ସେ ନ ଦେବେ, ତାହେଲେ ଆମେ ରାସ୍ତାକୁ ଓହ୍ଲେଇବୁ।
ଭୋଳାନାଥ ମଲ୍ଲିକ, ଭାଗ ଚାଷୀ ଏବଂ ମୋର 2 ଏକର ଜମି କରିଛି ଚାଷ, ଭାଗ ଚାଷ 2 ଏକର ଚାଷ କରିଛି। ବ୍ଲକରୁ ଧାନ ଆଣିଥିଲି ଏବଂ ବ୍ଲକ ଧାନ ଆଣିକି ରୋଇଛି। ସେଥିରେ ବାଳୁଙ୍ଗା ପ୍ରବଳ, ବାଳୁଙ୍ଗା 100% ହେଇଯାଇଛି ବାଳୁଙ୍ଗା। ଏବଂ ବର୍ତ୍ତମାନ ମୁଁ ଭାଗ ଚାଷ କରିଛି, ଚାଷୀଙ୍କୁ କ'ଣ ଦେବି ଏବଂ ମୁଁ କ'ଣ ଖାଇବି? ଯିଏ ଆମର ଖାଉନ୍ଦକୁ କ'ଣ ଦେବି? ଚାଷ କଲେ ସିନା, ଖାଉନ୍ଦକୁ କ'ଣ ଧାନ ଦେବି? ସରକାର ଆଣିଥିଲି। ସରକାରଙ୍କୁ ନିବେଦନ କରୁଛି, ଆମର ଯେଉଁ ସରକାର ଯେଉଁ ଧାନ ଦେଉଛନ୍ତି, ସେ ଧାନର ଏମିତି ପୋଜିସନ୍ କାହିଁକି ହେଉଛି? ଏବଂ ସରକାରଙ୍କୁ ନିବେଦନ କରୁଛି, ଆପଣଙ୍କର ଯେଉଁ ଧାନ ଦେଉଛନ୍ତି, ସେ ଧାନଟାକୁ ମୁଖ୍ୟ କରିକି ଚାଷୀକି ଭଲ ଧାନ ଦିଅନ୍ତୁ। ଏବଂ ଧାନ ଆମର ବର୍ତ୍ତମାନ ଯେଉଁ ଚାଷ କରିଛୁ, ଆମ ଯେଉଁ ମାଲିକକୁ ଆମେ ଧାନ କେମନ ଦେବୁ? ଏବଂ ସରକାର ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କଲେ ଆମେ ମାଲିକକୁ।
ତେବେ ସରକାରୀ ସୋସାଇଟି କୃଷି ବିଭାଗରୁ ଧାନ ବିହନ ଆଣି ଚାଷୀ ଚାଷ କରିଥିଲା ଭଲ ଅମଳ ପାଇଁ। ହେଲେ ଭଲ ଅମଳ କ'ଣ ହେବ? କିଆରିରେ ଏବେ ଖାଲି ବାଳୁଙ୍ଗା। ଯୁଆଡ଼େ ଅନାଇବ କ୍ଷେତ ସବୁଜ ରଙ୍ଗରେ ଲହଡ଼ି ମାରୁଛି ସତ, ହେଲେ ଧାନ ପରିବର୍ତ୍ତେ ଖାଲି ବାଳୁଙ୍ଗା। ଫସଲ ନଷ୍ଟକୁ ଦେଖି ଚାଷୀ ଏବେ ଚିନ୍ତାରେ। ଧାର କରଜ ସାଙ୍ଗକୁ ସୋସାଇଟି ଋଣ।
ନାଁ ହେଉଛି ପ୍ରଫୁଲ୍ଲ ସାହୁ। ମୁଁ ଆଜ୍ଞା 1.5 ଏକର ଧାନ କରିଛି। ଅସୁବିଧା ହେଉଛି, ଆମେ ତ ସରକାରୀ ଅନୁଯାୟୀ ଆମେ ଧାନ ଆଣିଥିଲୁ ବ୍ଲକରୁ। ଧାନ ପକାଇବା ପରେ ସବୁ ବର୍ତ୍ତମାନ ବାଳୁଙ୍ଗା, 80ରୁ 90% ବାଳୁଙ୍ଗା। ତାପରେ ଆମର ଅସୁବିଧା ହେଉଛି ଆଜ୍ଞା, ନାଲି ହେଇକିନି ବି ଧାନ ନଷ୍ଟ ହେଉଛି। ମେଡ଼ିସିନ ବି ଖର୍ଚ୍ଚ, ଆମେ ବହୁତ ଥର ମେଡ଼ିସିନ ପକେଇଲୁ, କିଛି ତା'ର ସୁଫଳ ମିଳିଲାନି। ଆମେ ସରକାରକୁ ଅନୁରୋଧ କରୁଛୁ, ଏପରି ବିହନ ଆଉ ଦିଅନ୍ତୁ ନାହିଁ, ବରଂ ଆମ ବିହନ ଆମେ ପକାଇ ଚାଷ କରିବୁ। ସରକାର ଏପରି ବିହନ ଦେଲେ ଚାଷୀକୁ ହତାଶ ହେଇଯିବ ଆଜ୍ଞା। ଆମେ ସରକାରକୁ ଅନୁଗ୍ରହ କରୁଛୁ ଯେ ଆମ ଚାଷୀମାନଙ୍କ ପାଇଁ ଟିକେ ସୁନଜର ରଖିଲେ ଆମେ ଚିରଉପକୃତ ହେବୁ।
ଚାଷୀ ଧାର କରଜ କରି କରିଥିବା ଧାନ ଚାଷ ଏବେ ଉଜୁଡ଼ିବାକୁ ବସିଲାଣି। ଆଗକୁ ଠିକ୍ରେ ଧାନ ଫସଲ ନ ହୁଏ, ଚାଷୀ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର ବ୍ୟାପାର ହୋଇପଡ଼ିବ। ଧାନ କ୍ଷେତରେ ଆଗରୁ ବାଳୁଙ୍ଗା ଥାଇପାରେ, ନଚେତ୍ ବିହନରେ ମିଶା ଥାଇପାରେ ବୋଲି କୃଷି ଅଧିକାରୀ କହିଛନ୍ତି।
ହଁ, ଏ ଖବର ତ ପାଇଛୁ ଆମେ। ପତ୍ରପୋଡ଼ା ପାଇଁ ଆମେ ବି ଔଷଧ ରେକମେଣ୍ଡେସନ୍ କରିଛୁ। ଆମେ ବି ଏ ବାବଦରେ NRI Cuttack ବି କଣ୍ଟାକ୍ଟ କରିଥିଲୁ, ଆଉ ସେମାନେ କହିଲେ ଏଇଟା BL ପତ୍ରପୋଡ଼ା ସହିତ ମ୍ୟାଗ୍ନେସିୟମ୍ ଆପ୍ଲାଏ କରିବା ପାଇଁ। ଆଉ ବାଳୁଙ୍ଗା କଥା ଯେଉଁ ଆପଣ କହୁଛନ୍ତି, ବାଳୁଙ୍ଗାର ଦୁଇଟି କାରଣ ପାଇଁ ବାଳୁଙ୍ଗା ହେବ।
ଯଦି ସେ କିଆରିରେ ବାଳୁଙ୍ଗା ମଞ୍ଜି ଆଗରୁ ରହିଥିବ ଏବଂ କେଣ୍ଡା ବାହାରିଲା ପୂର୍ବରୁ ସେଇଟା ବଛା ନ ହୋଇଥିବ, ତାହେଲେ ସେଇଟା ଆପଣ କାଟି ନେଲା ପରେ ବି ପୁଣି ବାଳୁଙ୍ଗା ପ୍ରତିବର୍ଷ ରହିବ। ଆଉ ଯଦି କୌଣସି କାରଣରୁ ବିହନ ମିଶା ଥିବ ବାଳୁଙ୍ଗା ସହିତ, ତାହେଲେ ମଧ୍ୟ ବାଳୁଙ୍ଗା ହେବ। ନାଇଁ, ଏପର୍ଯ୍ୟନ୍ତ ତ ଆମେ ସେଇଟା ସରକାରଙ୍କୁ ଏ ବାବଦରେ ଜଣେଇଦେବୁ। ସରକାର ଯାହା ଉପରିସ୍ଥ ଅଧିକାରୀଙ୍କଠୁ ବା ସରକାରଙ୍କଠୁ ଯାହା ଆସିବ ରିହାତିରେ, ଆମେ ତାଙ୍କୁ ଅଗ୍ରାଧିକାର ଭିତରେ ଯୋଗାଇ ଦେବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।